ଆନନ୍ଦପୁର ବ୍ଲକ ଅନ୍ତର୍ଗତ ହରିଡ଼ାପାଳ ପଞ୍ଚାୟତ ଟୋଲଙ୍କିପଡ଼ା ଟିକର ସାହିର ଚିନ୍ତାମଣି ସାହୁଙ୍କ ଘରୁ ଆଜି ଦିନ 11ଟା ସମୟରେ 4 ଫୁଟ ଲମ୍ବର ଏକ ବିଷାକ୍ତ ନାଗସାପ ପରିବାର ଲୋକେ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଫକୀରପୁର ଗ୍ରାମର ଜଣେ ନାମୀ ଦାମୀ ସାପ ଧରାଳି ଶ୍ରୀଯୁକ୍ତ ଭାଗୀରଥୀ ଲେଙ୍କାକୁ ଖବର ଦେବା ପରେ ସେ ପହଞ୍ଚି ଘର ଭିତରୁ ନାଗ ସାପଟିକୁ ଉଦ୍ଧାର କରିବା ସହ ସେହି ସ୍ଥାନରୁ 26ଟି ସାପ ଅଣ୍ଡା ଶ୍ରୀ ଲେଙ୍କା ଉଦ୍ଧାର କରିଥିଲେ। ପରେ ନାଗ ସାପଟିକୁ ଶ୍ରୀ ଲେଙ୍କା ଧରି ଲୋକମାନଙ୍କ ସମ୍ମୁଖରେ ଖେଳାଇ ଦେଖାଇଥିଲେ। ଏହି ସାପଟିକୁ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଲୋକମାନଙ୍କ ଭିଡ଼ ଜମିଥିଲା। ଏବେ ସେହି ଘର ଭିତରକୁ ପରିବାର ଲୋକେ ଯିବା ପାଇଁ ଭୟ କରୁଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ଅଞ୍ଚଳରେ ଆହୁରି ଅନେକ ନାଗସାପ ରହିଥିବେ ବୋଲି ଶ୍ରୀ ଲେଙ୍କା ଅନୁମାନ କରିଛନ୍ତି। ଏହି ନାଗସାପଟିକୁ ଶ୍ରୀ ଭାଗୀରଥୀ ଲେଙ୍କା ଏକ ପ୍ଲାଷ୍ଟିକ ବମ୍ ଭିତରେ ସାପଟିକୁ ନେଇ ସାତକୋଶିଆ ଜଙ୍ଗଲରେ ଛାଡ଼ିବା ସହ ସମସ୍ତ ସାପ ଅଣ୍ଡାଗୁଡ଼ିକୁ ମଧ୍ୟ ଜଙ୍ଗଲରେ ଛାଡ଼ିଥିବା ଶ୍ରୀ ଲେଙ୍କା ସୂଚନା ଦେଇଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।